ଡିଭାଇଡରରେ ପିଟି ହୋଇ ଚାଲିଗଲା ୨ ଜଣ ସାଙ୍ଗଙ୍କ ଜୀବନ। ରାଉରକେଲାରୁ ରାଜଗାଙ୍ଗପୁରକୁ ସ୍କୁଟିରେ ଆସୁଥିବା ବେଳେ ମାଣ୍ଡିଆକୁଦର ନିକଟରେ ଡିଭାଇଡରରେ ପିଟି ହୋଇ ରବୀନ୍ଦ୍ର ପଣ୍ଡା ଓ ରଶ୍ମିରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟିଛି। ୨ ଜଣ ସାଙ୍ଗ ରାଉରକେଲାକୁ ସ୍କୁଟିରେ ବୁଲିବାକୁ ଯାଇଥିଲେ, କିନ୍ତୁ ଫେରିବା ବାଟରେ ହିଁ ଛକି ବସିଥିଲା ଯମ। ଏଭଳି ଘଟଣା ଘଟିଗଲା। ସ୍କୁଟିକୁ ଏକ ବୁଲେଟ ଚାଳକ ଧକ୍କା ଦେଇ ଫେରାର ହୋଇଯାଇଥିଲା। ପରେ ସ୍କୁଟିଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଥିଲା। ଯେଉଁ କାରଣରୁ ୨ ଜଣ ସାଙ୍ଗ ରଶ୍ମିରଞ୍ଜନ ଓ ରବୀନ୍ଦ୍ର ସ୍କୁଟିରୁ ପଡ଼ିବାରୁ ମୁଣ୍ଡରେ ଜୋରରେ ଆଘାତ ଲାଗିଥିଲା। ତେବେ ଘଟଣାସ୍ଥଳରେ ରବୀନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଆମ୍ବୁଲାନ୍ସରେ ରାଉରକେଲା ଚିକିତ୍ସାଳୟକୁ ନେବା ବାଟରେ ରଶ୍ମିଙ୍କର ମୃତ୍ୟୁ ଘଟିଛି। ତେବେ ୨ ଜଣ ସାଙ୍ଗ ସ୍ଥାନୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଏହି ଖବର ପ୍ରସାରିତ ହେବା ପରେ ସହରରେ ଶୋକର ଛାୟା ଖେଳିଯାଇଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।